ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ମାଝିଗୁଡ଼ା ପଞ୍ଚାୟତରେ ପୋକରା ଚାଉଳ ବଣ୍ଟନ ଅଭିଯୋଗ। 60 ପ୍ୟାକେଟ୍ ଚାଉଳ ଫେରାଇ ଦେଲେ ହିତାଧିକାରୀ। ନଭେମ୍ବର ଓ ଡିସେମ୍ବର ମାସ ପାଇଁ ପଞ୍ଚାୟତକୁ 300 କ୍ୱିଣ୍ଟାଲ ଚାଉଳ ଆସିଥିଲା। ତେବେ 90% ଚାଉଳ ପୋକରା ହୋଇଥିବା ବେଳେ ସେଥିରୁ ପୋକ ବାହାରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହିପରି ଅଧିକାଂଶ ସମୟରେ ଓଜନରେ ମଧ୍ୟ କମ୍ ରହୁଥିବା କହିଛନ୍ତି ଗାଁ ଲୋକେ।
ଚାଉଳ ଭଲ ନାହିଁ ସାର୍, ଦେଖନ୍ତୁ କେମିତି ଅଛି ଏଇଟା, ଖାଲି ଟିକେ ଧଳା କଲର, ଖୁଦ ହେଇଯାଉଛି ଛୁଇଁଲେ। ନଉଛେ ବୋଲେ ସରକାର ଯୋଉଟା ଦେଲେ ସେଟା ନେବୁ ନା ନହେଲେ ଛାଡ଼ିକରି ଯିବୁ ଆଜ୍ଞା। ଆଉ ନ ନେଲେ ଆମକୁ ଭାତିଆ ନାହିଁ ଆଜ୍ଞା, ଏଇଟା ତ ଭାତିଆ।
ନେବା ପାଇଁ ବୋଲି କହିଲାରୁ ଇଏ ହେଇଯାଇଛି, ଆହୁରି ପୋକ ଭଳିଆ ହେଇଯାଇଛି, ଆହୁରି ଖୁଦ ବେଶୀ ଅଛି, ଆଉ ନେଉନୁ। ହେଇଯାଉଛି, ପୋକ ହେଇଯାଇଛି, ଚାଉଳ ପୋକ ହେଇକିରି ଆହୁରି ଖୁଦ ବେଶୀ ଅଛି।
ଲଘୁଚାପ ବର୍ଷା ଯୋଗୁଁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ବ୍ୟାପକ ଭାବରେ କୋବି ଚାଷ ନଷ୍ଟ ହୋଇଛି। ବଡ଼ କଇଁଚି ପଞ୍ଚାୟତ ଗରୁଆଳ ଗାଁରେ 90% ଚାଷୀ କୋବି ଲଗାଇଥାନ୍ତି। ଉଭୟ ଫୁଲକୋବି ଓ ବନ୍ଧାକୋବି ଚାଷ ହୋଇଥାଏ। ବାରବାଟୀ ପରିବା ବଜାରରେ ଗରୁଆଳ କୋବିର ଭଲ ଚାହିଦା ରହିଛି। ତେବେ ଲଘୁଚାପ ବର୍ଷା ଯୋଗୁଁ ଅନେକ କୋବି ଗଛ ପଚି ନଷ୍ଟ ହୋଇଥିବା ବେଳେ ରୋଗ ପୋକ ଯୋଗୁଁ ବହୁ ଗଛ ନଷ୍ଟ ହେବାରେ ଲାଗିଛି। କେବଳ ଗରୁଆଳ ଗାଁରେ 100 ଏକରରୁ ଅଧିକ ଜମିରେ କୋବି ଚାଷ ହୋଇଛି। ମଙ୍ଗଳା ଓଷାରେ ପରମ୍ପରା ନିଆରା। ପ୍ରଥମେ ଭକ୍ତମାନେ ଏକ କଳସୀ ଶୋଭାଯାତ୍ରାରେ ବାହାରିଥାନ୍ତି। ମା ଏବଂ ପୁଅ ପୋଖରୀରୁ ପାଣି ଆଣି ଗାଁ ପରିକ୍ରମା କରିବା ପରେ ମଙ୍ଗଳାଙ୍କ ପୀଠରେ କଳସୀ ସ୍ଥାପନ କରନ୍ତି। ବିଳମ୍ବିତ ରାତ୍ରିରେ ମାଙ୍କର ପୂଜା ଆରମ୍ଭ ହୋଇଥାଏ। ବିଶେଷ କରି ସନ୍ତାନ ପ୍ରାପ୍ତି ପାଇଁ ଏଠାରେ ମହିଳାମାନେ ମାନସିକ ରଖିଥାନ୍ତି। ମାଙ୍କ ପୀଠରେ ମାନସିକ ରଖିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଠାକୁ ଢେଙ୍କାନାଳ ଜିଲ୍ଲା ସହ ଅନୁଗୁଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼ ଆଦି ଜିଲ୍ଲାରୁ ଭକ୍ତ ଆସିଥାନ୍ତି।
ମା ମଙ୍ଗଳାଙ୍କର ଘଟଯାତ୍ରା ବା କଳସୀ ଯାତ୍ରା ଦୀର୍ଘ ଶହ ଶହ ବର୍ଷ ଧରି ଏହି ଗ୍ରାମରେ ପ୍ରତିଷ୍ଠିତ ହୋଇ ଆସୁଅଛି। ଆମ ପୂର୍ବପୁରୁଷମାନେ କହନ୍ତି ଯେ ଏଇଟା କେବେ ହେଇଥିଲା କେହି ମଧ୍ୟ କହିପାରନ୍ତି ନାହିଁ। ଏହା ମାସର କାର୍ତ୍ତିକ ମାସର ପୂର୍ଣ୍ଣମାସର ପୂର୍ଣ୍ଣମାସିକ ପର୍ବର ମଙ୍ଗଳବାର ପୂର୍ବ ମଙ୍ଗଳବାର ଦିନ ଏହା ଅନୁଷ୍ଠିତ ହୁଏ। ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କଟକ, ଦେବଗଡ଼ ଇତ୍ୟାଦି ଜିଲ୍ଲାର ହଜାର ହଜାର ମାନସିକ ମହିଳାମାନେ ଆସି ଏଠାରେ ଉପସ୍ଥିତ ଥାଆନ୍ତି। ମା ମଙ୍ଗଳାଙ୍କର ଚତୁର୍ପୀଠ ଚତୁର୍ପାର୍ଶ୍ୱରେ ମାନସିକ ଧାରଣୀ ମାଆମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସନ୍ତି। ସନ୍ଧ୍ୟା ସମୟରେ ଆମ ମା ମଙ୍ଗଳାଙ୍କର କାଳସୀ ସେମାନଙ୍କଠାରୁ ଭୂତ ପ୍ରେତ ଅନ୍ୟାନ୍ୟ ସମସ୍ତ ଛଡ଼େଇଥାନ୍ତି।